ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀ ଭୁବନେଶ୍ୱରରେ ହଟହଟା ବିମାନ ଯାତ୍ରୀ। ଇଣ୍ଡିଗୋ ବିମାନ ପରିଚାଳନାରେ ସମସ୍ୟା ଯୋଗୁଁ ଯାତ୍ରୀ ହନ୍ତସନ୍ତ। କିଏ ଘଣ୍ଟା ଘଣ୍ଟା ଧରି ଫ୍ଲାଇଟ୍ ଅପେକ୍ଷା କରି ରହିଛନ୍ତି ତ କିଏ କାଲିଠୁ ପହଞ୍ଚିଥିଲେ ବି ଏଯାଏଁ ଆସିନି ଲଗେଜ। ମନୁର ଲିଭିନି ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ପରୀକ୍ଷାରେ ଭଲ ମାର୍କ ଓ ହିରୋଇନ କରାଇ ଦେବାର ପ୍ରଲୋଭନ ଦେଖାଇ ଫେଭର ମାଗୁଥିଲେ ଡ୍ରାମା ଅଧ୍ୟାପକ। ଛାତ୍ରଛାତ୍ରୀଙ୍କ ହଙ୍ଗାମା ପରେ ବହିଷ୍କୃତ କଲେ ଅଧ୍ୟକ୍ଷ, ବାନ୍ଧିଲା ଖାରବେଳ ନଗର ଥାନା ପୋଲିସ। କଟକ, ଗଜପତି, ନୟାଗଡ଼ ପରେ କନ୍ଧମାଳ ଠାବ ହେଲା ବନ୍ଧୁକ କାରଖାନା। ଫିରିଙ୍ଗିଆ ପାଙ୍ଗାପାଜୁ ଗାଁର ଘର ଭିତରେ ଚାଲିଥିଲା ତିଆରି। ତିନି ଦେଶୀ ବନ୍ଧୁକ, ପିସ୍ତଲ ବନ୍ଧୁକ ତିଆରି ଫ୍ରେମ୍ ଜବତ। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପୋଲିସର ମୁଣ୍ଡବିନ୍ଧା। ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତାକାଲି ଅଫଲାଇନରେ ଟିକେଟ୍ ବିକ୍ରି। ପାଞ୍ଚଟି କାଉଣ୍ଟରରେ ହେବ ଟିକେଟ୍ ବିକ୍ରି। ଷ୍ଟାଡିୟମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୋଲିସ ପକ୍ଷରୁ ଅଭ୍ୟାସ ଭିଡ଼ ନିୟନ୍ତ୍ରଣକୁ ନଜରରେ ରଖି ହୋଇଛି ଜିଗଜାଗ ବ୍ୟାରିକେଡ୍ ବ୍ୟବସ୍ଥା। ମାର୍ଗଶିର ପୁନେଇରେ ଆକାଶରେ ଝଟକୁଛି ସୁପର ମୁନ୍। ଦେଖାଯାଉଛି ଅଧିକ ଉଜ୍ଜଳ ଓ ବଡ଼। ଚନ୍ଦ୍ର ପୃଥିବୀର ନିକଟତର ହେଉଥିବାରୁ ଦୃଶ୍ୟମାନ ହେଉଛି ତୋଫା ଜହ୍ନ। ମହାଜାଗତିକ ଦୃଶ୍ୟ ଦେଖିବାକୁ ଉତ୍ସାହ। ଆସନ୍ତାକାଲି ବି ହେବ ଦୃଶ୍ୟମାନ। ଡିସେମ୍ବର 24ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଳାକାରଙ୍କ ଅଭ୍ୟାସରେ କମ୍ପିଲାଣି ଆଖଡ଼ାଶାଳ। ପ୍ରତିଟି ଦୃଶ୍ୟକୁ ନିଖୁଣ ଭାବେ ପ୍ରଦର୍ଶିତ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ଚରିତ୍ର। ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ବଢ଼ିଲାଣି ଉତ୍ସାହ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଟିକେଟ୍ କଳାବଜାରୀ। ବାରବାଟୀ ଟି20 ପାଇଁ ଅଫଲାଇନରେ ଟିକେଟ୍ ମିଳିବା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ବ୍ଲାକ୍ ଟିକେଟ୍। 1 ଏବଂ 3 ନମ୍ବର ଗ୍ୟାଲେରୀ ଟିକେଟ୍ 6000 ଟଙ୍କା ନେଇ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଗୋଟିଏ ପଟେ ପୋଲିସ ଟିକେଟ୍ କଳାବଜାରୀ ଉପରେ ତୀକ୍ଷ୍ଣ ନଜର ରଖିଥିବା କହୁଥିବା ବେଳେ ବ୍ଲାକ୍ର କିନ୍ତୁ ସୋସିଆଲ ମିଡିଆରେ ଟିକେଟ୍ ବ୍ଲାକ୍ କରିବା ଆରମ୍ଭ କରିସାରିଲେଣି। ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ଘଟଣା। ସମ୍ପୃକ୍ତ ଡ୍ରାମା ବିଭାଗର ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲ ହେଲେ ବହିଷ୍କୃତ। ଛାତ୍ରୀଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଘଟଣାକୁ ନେଇ କ୍ୟାମ୍ପସରେ ଜୋରଦାର ହଙ୍ଗାମା କରିଥିଲେ ଛାତ୍ରଛାତ୍ରୀ। କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇବା ସହ ରାଜରାସ୍ତା ଘେରିଥିଲେ ଛାତ୍ରଛାତ୍ରୀ। ଡ୍ରାମା ବିଭାଗର ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ପରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ସମ୍ପୃକ୍ତ ଅଧ୍ୟାପକଙ୍କୁ ନିଲମ୍ବନ ଓ ଗିରଫ ଦାବିରେ ଅଡି ବସିଥିଲେ ଛାତ୍ରଛାତ୍ରୀ। ସଂସ୍କୃତି ବିଭାଗର 3 ଜଣିଆ ଟିମ୍ କଲେଜରେ ପହଞ୍ଚିଥିଲେ। ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ଦାସ ସଙ୍ଗୀତ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ବହିଷ୍କାର କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ସାଂଘାତିକ ରୂପ ନେବାରେ ଲାଗିଛି ଗୋରୁଙ୍କ ଫାଟୁଆ ରୋଗ। ପ୍ରାଥମିକ ଅବସ୍ଥାରେ ସାଧାରଣ ଲାଗୁଥିବା ଏହି ରୋଗଟି ଧୀରେ ଧୀରେ ଭୟଙ୍କର ରୂପ ନେଉଥିବାରୁ ଚିନ୍ତିତ ହୋଇପଡୁଛନ୍ତି ଚାଷୀକୂଳ। ଭୂତାଣୁଜନିତ ଏହି ଫାଟୁଆ ରୋଗ ସାଧାରଣତଃ ଶୀତ ଋତୁର ପ୍ରାରମ୍ଭିକ ଅବସ୍ଥାରେ ବ୍ୟାପିଥାଏ। କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତରେ ଏବେ 200ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଆକ୍ରାନ୍ତ ଅଛନ୍ତି। ଖବର ପରେ ବ୍ଲକ ପ୍ରାଣୀ ଚିକିତ୍ସକଙ୍କ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଗାଁକୁ ଗାଁ ଯାଇ ଟିକାକରଣ ଆରମ୍ଭ କରିଛନ୍ତି। ଫାଟୁଆ ରୋଗ ହୋଇଥିଲେ ଗୋରୁ ଗାଈଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି ବ୍ଲକ ପ୍ରାଣୀ ଚିକିତ୍ସକ।
ବର୍ତ୍ତମାନ ଯୋଉଟା ଦେଖନ୍ତୁ, ଦୁଇ ପ୍ରକାର ଜିନିଷ। ଯୋଉଗୁଡ଼ା ଆଫେକ୍ଟେଡ ହେଇଯାଇଛନ୍ତି ଫାଟୁଆରେ, ସେମାନଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା କରାହଉଛି। ଆଉ ଯୋଉମାନେ ଆଉ ବାକି ଯୋଉ ଆନିମାଲ ଯୋଉମାନେ ସୁସ୍ଥ ଅଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଆମର NADCP ଯୋଉଟା ପ୍ରୋଗ୍ରାମ ଚାଲିଛି, ସେଥିରେ ସମସ୍ତ ଗାଈ ଗୋରୁକୁ ଫାଟୁଆ ଟୀକାକରଣର ବ୍ୟବସ୍ଥା କରାଯାଇଛି।
ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ ଖୁସି ଖବର। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। 2016 ମସିହା ପୂର୍ବରୁ ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟ ଗୁଡ଼ିକ କିଣା ବିକା ହୋଇପାରିବା ନେଇ ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରେରା ଆଇନରେ ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ସମୟର ତର୍ଜମା ପରେ ନିୟମକୁ ସରଳୀକରଣ କରାଯାଇଥିବା କହିଛନ୍ତି ମନ୍ତ୍ରୀ। ଏଥିସହ ପୂର୍ବ ସରକାର ଆପାର୍ଟମେଣ୍ଟ କିଣାବିକା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା ବୋଲି କହି ଟାର୍ଗେଟ କରିଛନ୍ତି। କହିଛନ୍ତି, ନୂଆ ନିୟମ ଅନୁସାରେ ଲୋକମାନେ ଉପକୃତ ହେବେ।
ରେରା ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ନିୟମ ଲାଗୁଥିଲା, ଯାହାଦ୍ୱାରା କି ବହୁ ଘର, ପୁରୁଣା ଘର ଲୋକ ଚାହିଁକି ବି ବିକି ପାରୁନଥିଲେ। କାହାର ବାହାଘରରେ ଦରକାର ହେଉ ବା ମେଡ଼ିକାଲରେ କାମରେ ଦରକାର ହେଉ, ଘର ଥାଇ ମଧ୍ୟ ବିକି ପାରୁନଥିଲେ। ତେଣୁ ଏବେ ଆମେ ସବୁ ନିୟମକୁ କଢ଼ କରି ତାକୁ ପୁଣି ଏବେ ଗେଜେଟ୍ ନୋଟିଫିକେସନ୍ କରିଛୁ। ଏବେ ପୁରୁଣା ଆପାର୍ଟମେଣ୍ଟ, ରେରା ପୂର୍ବରୁ ଯେଉଁ 2016-17ରେ ଯେଉଁ ଘର, ତା ପୂର୍ବରୁ ଯେଉଁ ଘର ଥିବ, ଆପାର୍ଟମେଣ୍ଟ ଥିବ, ସେମାନେ ଏବେ ବିକା କିଣା କରିପାରିବେ।
ମୁକୁଳା ପଡ଼ିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହାବାଜିପୁର ବର୍ଡର। ଏହାର ସୁଯୋଗ ନେଇ ରାତି ହେଲେ ସକ୍ରିୟ ହେଉଛନ୍ତି ବାଲି ମାଫିଆ। ମୁକୁଳା ସୀମା ଡେଇଁ ଚାଲାଣ କରାଉଛନ୍ତି ଶହ ଶହ ବାଲି ବୋଝେଇ ହାଇୱା। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କ ଚୋରା ଜାଲ। ଗୋଟେ ପଟେ ଜିଲ୍ଲାପାଳ ଚୋରା ବାଲି ଗାଡ଼ି ଧରୁଥିବା ବେଳେ ସ୍ଥାନୀୟ ପ୍ରଶାସନର ହାତ ଖାଲି। ବାଲି ମାଫିଆଙ୍କ ସହ ସ୍ଥାନୀୟ ପୋଲିସ ଓ ତହସିଲଦାରଙ୍କ ମଧୁଚନ୍ଦ୍ରିକାରେ ବାଲି ଚୋରା ଚାଲାଣ ହେଉଥିବା ଚର୍ଚ୍ଚା ହେଉଛି।
ଦେଶୀ ବନ୍ଧୁକ କାରଖାନା ଠାବ, ଜଣେ ଗିରଫ, ବନ୍ଧୁକ ତିଆରି ସାମଗ୍ରୀ ଜବତ। କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା କଟରିଙ୍ଗିଆ ପଞ୍ଚାୟତ ପାଙ୍ଗାପାଜୁ ଗାଁରେ ଏକ ବନ୍ଧୁକ କାରଖାନା ଠାବ ହୋଇଛି। ବନ୍ଧୁକ ତିଆରି କରୁଥିବା ବାଞ୍ଛାନିଧି ବିନ୍ଧାଣୀଙ୍କୁ ଗିରଫ କରିଛି ପୋଲିସ। ଦେଶୀ ବନ୍ଧୁକ ତିଆରି ସରଞ୍ଜାମ ସହ ଗୋଟେ ଛୋଟ ଦେଶୀ ପିସ୍ତଲ, କଟର ମେସିନ୍, କାଠ ଫ୍ରେମ୍ ଜବତ ହୋଇଛି। 2016 ମସିହାରେ ମଧ୍ୟ ବାଞ୍ଛାନିଧି ବନ୍ଧୁକ ତିଆରି ମାମଲାରେ ଗିରଫ ହୋଇଥିଲେ। ଜାମିନରେ ମୁକୁଳିବା ପରେ ପୁଣି କାରବାର ଚଳାଇଥିଲେ। ଗୋଛାପଡ଼ା ଥାନା ଅଞ୍ଚଳ ମାଓପ୍ରବଣ ଅଞ୍ଚଳ, ଗଞ୍ଜେଇ ଚାଷ ମାଫିଆଙ୍କ ଚରାଭୂଇଁ ରୂପେ ପରିଚିତ। ତେବେ ବନ୍ଧୁକ ତିଆରି କରି କାହାକୁ ସେ ଚାଲାଣ କରୁଥିଲେ, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ତଦନ୍ତ ଚାଲିଛି। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ମୁଖ୍ୟତଃ ଜଙ୍ଗଲୀ ପଶୁ ଶିକାର ପାଇଁ ବନ୍ଧୁକ ଗୁଡ଼ିକ ତିଆରି କରିଥିଲେ ଅଭିଯୁକ୍ତ ବାଞ୍ଛାନିଧି।
ଖବର ପାଇଥିଲେ କି ଗୋଟେ ଘରରେ, ବଞ୍ଛାନିଧି ବିନ୍ଧାନୀ, ତାର ଘରରେ ଦେଶୀ ବନ୍ଧୁକକୁ ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କରିକି। ସେମାନେ ସାଙ୍ଗେ ସାଙ୍ଗେ ସେଠି ଯାଇକରି ତାର ଘରକୁ ରେଡ୍ କଲେ। ସୋ ରେଡ୍ ଟାଇମ୍ରେ ଆମକୁ ବହୁତ ଜିନିଷଟା ମିଳିଛି। ତିନିଟା କଣ୍ଟ୍ରି ମେଡ୍ ଗନ୍ ମିଳିଛି, ତାପରେ ଗୋଟେ ପିସ୍ତଲ ମିଳିଛି, ଆଉ ତାପରେ ତାର କିଛି ଆଇଟମ୍ସ ଅଛି ସେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ସେ ଆଇଟମ୍କୁ ସିଜ୍ କରାଯାଇଛି। ସେ ଆଇଟମ୍ସରେ drilling machine, welding machine, cutter machine ସବୁ ଜିନିଷଟା ଆମେ ସିଜ୍ କରୁଛୁ। ତାପରେ ସେ କେସ୍ରେ ଆମେ ଅଲରେଡ଼ି ଗୋଟେ ଲୋକଙ୍କୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ ହେବା। ତାର ଇନଭଲ୍ଭ କିଏ କିଏ ଅଛନ୍ତି, ତାର ପୁଅମାନେ ତାକୁ ସପୋର୍ଟ କରୁଥିଲେ, ସେମାନେ ଏବେ ଆବସ୍କଣ୍ଡେଡ଼ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ତାର ଏଗେନଷ୍ଟରେ ବି ଏବେ ଆମେ ଆକ୍ସନ୍।
ବିକାଶର ଅପହଞ୍ଚ ଅଞ୍ଚଳରେ ଗଞ୍ଜେଇ ଚାଷ ପାଲଟିଛି ସାହାରା। କିଏ ନିଜ ଚାଷ କରୁଛି ତ ଆଉ କିଏ ମାଫିଆଙ୍କ ହାତ ବାରିଶ ସାଜିଛି। ତେବେ କିଛି ପଇସା ମିଳିଗଲେ ପରିବାର ଚଳିଯାଉଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦଣ୍ଡାବଡ଼ି ପଞ୍ଚାୟତର ବିଭିନ୍ନ ଗାଁରେ। ଦିନେ ମାଓ ଅଞ୍ଚଳ ରୂପେ ପରିଚିତ ଥିବା ଏହି ପଞ୍ଚାୟତ ଆଜି ଗଞ୍ଜେଇ ଚାଷ ପାଇଁ ପରିଚିତ। ଦିନେ ଏଠାରେ ମାଓବାଦୀଙ୍କ ଦବଦବା ଥିଲା। ଆଜି ଯଦିଓ ମାଓ ଗତିବିଧି କମିଛି, କିନ୍ତୁ ସେମାନେ ଦେଖାଇଥିବା ରାସ୍ତାରେ ଏବେ ବି ଚାଲିଛନ୍ତି ଅଞ୍ଚଳବାସୀ। ଆଉ ତାଙ୍କ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ବାରମ୍ବାର ଚଢ଼ାଉ କରୁଛି ପୋଲିସ ଏବଂ ଅବକାରୀ ବିଭାଗ। ଏକର ଏକର ଗଞ୍ଜେଇ ଗଛ ନଷ୍ଟ କରୁଛି, କିନ୍ତୁ ପୁଣି ସେହି ସ୍ଥାନରେ ସବୁଜ ଜହର ଚାଷ ହେଉଛି। ପୋଲିସର ମାତ୍ରାଧିକ ଚଢ଼ାଉ ଯୋଗୁଁ ଏବେ ଗାଁ ଜମି ପଡ଼ିଆ ରଖି ପାହାଡ଼ିଆ ଏବଂ ଘଞ୍ଚ ଜଙ୍ଗଲ ଜମିକୁ ବାଛୁଛନ୍ତି ଗଞ୍ଜେଇ ମାଫିଆ। ଝରଣା ପାଖରେ ଲଗାଉଛନ୍ତି ଗଞ୍ଜେଇ ଗଛ। ଆସନ୍ତାକାଲି ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଗଜାଗ ବ୍ୟାରିକେଡ୍ ଦେଇ ଟିକେଟ୍ କାଉଣ୍ଟର ପାଖକୁ ଯିବେ ଦର୍ଶକ। ଗତଥର ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ବେଳେ ଯେଉଁଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ସେଭଳି ଅବ୍ୟବସ୍ଥା ଯେପରି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଟିକେଟ୍ କିଣିବା ପାଇଁ ଆସିଥିବା ଲୋକମାନଙ୍କୁ କୌଣସି ଖରାପ ବ୍ୟବହାର ନ କରିବା ପାଇଁ ଡିସିପିଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଯଦି କୌଣସି ପୋଲିସ ନିଜ ପାଇଁ କିମ୍ବା ନିଜ ସମ୍ପର୍କୀୟଙ୍କ ପାଇଁ ଟିକେଟ୍ କିଣିବାର ଧରା ପଡ଼ନ୍ତି, ତେବେ ସେମାନଙ୍କୁ ସସ୍ପେଣ୍ଡ କରାଯିବ ବୋଲି କହିଛନ୍ତି ଡିସିପି। ବ୍ୟାରିକେଡ୍ ଲାଇନକୁ ଛାଡ଼ିଦେଲା ପରେ ବାହାରୁ ଯେମିତି କେହି ବ୍ୟାରିକେଡ୍ ଭିତରକୁ ପଶିବ ନାହିଁ, ସେ ଦିଗରେ ପୁରା ଧ୍ୟାନ ଦିଆଯିବ। ଯଦି ଆସନ୍ତାକାଲି ଟିକେଟ୍ ବିକ୍ରି ଶେଷ ନ ହେବ, ତେବେ ପହରଦିନ ପାଇଁ ମଧ୍ୟ ପୋଲିସ ଟିକେଟ୍ ବିକ୍ରିରେ ମୁତୟନ ରହିବେ। ତେବେ ଟିକେଟ୍ ବିକ୍ରି ପୂର୍ବରୁ କାହାକୁ ମଧ୍ୟ ଟିକେଟ୍ କାଉଣ୍ଟର ପାଖକୁ ଛଡ଼ାଯିବ ନାହିଁ। ସବୁ ଟିକେଟ୍ କାଉଣ୍ଟର ଆଗରେ ସିସିଟିଭି ଲଗାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ହୋଇଥିବା ବିଭିନ୍ନ ଲୁଟ୍ ଓ ଡକାୟତି ଘଟଣାରେ ସମ୍ପୃକ୍ତ ଏକ ବଡ଼ ଗ୍ୟାଙ୍ଗକୁ ଧରିଛି ପୋଲିସ। ଗ୍ୟାଙ୍ଗର 14 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 5,90,500 ନଗଦ ଟଙ୍କା, 225 ଗ୍ରାମ ସୁନା ଅଳଙ୍କାର, 2 କେଜି 400 ଗ୍ରାମ ରୂପା ଅଳଙ୍କାର, 15ଟି ମୋବାଇଲ ଫୋନ୍, ଦୁଇଟି ବାଇକ୍, ଗୋଟିଏ ବୋଲେରୋ ଏବଂ ମାରଣାସ୍ତ୍ର ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ତିନି ଜଣ ଅଭିଯୁକ୍ତ ଫେରାର ରହିଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ପ୍ରଚେଷ୍ଟା ଜାରି ରଖିଛି। ଗିରଫ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ରହିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ।
14 ଜଣ ପାଖାପାଖି ଏ ରେଡ୍ରେ ଆକ୍ୟୁଜ୍ ଆପ୍ରିହେଣ୍ଡେଡ୍ ହେଇଛନ୍ତି। ମୋର୍ ଦେନ୍ 50 ରେଡ୍ ଏଥିରେ ସାମିଲ ଅଛି।
ରାସ୍ତାରେ ବୁଲୁଛି ହାତୀ। ଗଞ୍ଜାମର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ନାରାୟଣୀ ରୋଡରେ ଦେଖିବାକୁ ମିଳିଛି ହାତୀ। ଖୋର୍ଦ୍ଧା ଅଞ୍ଚଳରୁ 22 ଟିକିଆ ହାତୀ ପଲ ଚାଲି ଆସିଥିବା ରେଞ୍ଜର ସୂଚନା ଦେଇଛନ୍ତି। 2 ଦିନ ହେଲା ଖୋର୍ଦ୍ଧା ବନାଞ୍ଚଳରୁ ଗଞ୍ଜାମକୁ ଚାଲି ଆସିଥିବା ସୂଚନା ମିଳିଛି। ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ରାସ୍ତାରେ ହାତୀକୁ ଦେଖି ପର୍ଯ୍ୟଟକ ଭୟଭୀତ ହୋଇପଡ଼ିଛନ୍ତି। ବରଗଡ଼ ଧନୁଯାତ୍ରା ପାଇଁ କଳାକାରଙ୍କ ଅଭ୍ୟାସ ଆରମ୍ଭ। ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏବେଠାରୁ ଚଳଚଞ୍ଚଳ ହେଲାଣି ବରଗଡ଼ ସହର। ଧନୁଯାତ୍ରାରେ ଭାଗ ନେବାକୁ ଥିବା କଳାକାରମାନେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଚଳିତ ବର୍ଷ ଯାତ୍ରାକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ, ସେ ନେଇ ନିଜକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ନାଟ୍ୟ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଳାକାରମାନେ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଆଉ କଳାକାରଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଦେବକୀ ବିବାହଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ପ୍ରତିଟି ଦୃଶ୍ୟକୁ କେମିତି ନିଖୁଣ ଭାବେ ପ୍ରଦର୍ଶିତ କରାଯିବ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି କଳାକାର। ସ୍ଥାନୀୟ ଲୋକ ମଧ୍ୟ ଏନେଇ ବେଶ ଉତ୍ସାହିତ ଅଛନ୍ତି।
ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କଲୁ, ତାପରେ ଗୁରୁମାନଙ୍କର ଆଶୀର୍ବାଦ ନେଲୁ ସମସ୍ତ କଳାକାର ଏବଂ ଆମେ ଆଖଡ଼ା ସଲା ଆଜି ଆଖଡ଼ା ଆରମ୍ଭ କରିଛୁ।
କୋଣାର୍କ ମହୋତ୍ସବ ଅବସରରେ ଚାଲିଥିବା ସୁଭଦ୍ରା ଶକ୍ତି ମେଳାରେ ଜମୁଛି ବ୍ୟବସାୟ। ମେଳା ବୁଲିବା ସହ ମୁଢ଼ି ମଟନର ମଜା ନେଉଛନ୍ତି ଲୋକେ। ବାରିପଦା ରାସଗୋବିନ୍ଦପୁରରୁ ଆସିଥିବା ଦ୍ୱାରଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମୁଢ଼ି ମଟନ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ପ୍ଲେଟ୍ ପିଛା 200 ଟଙ୍କାରେ ମିଳୁଥିବାରୁ ଲୋକେ ଖୁସିରେ କିଣି ନେଉଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ହଁ, ଏଠି ବିଜନେସ୍ ବି ଭଲ ଚାଲିଛି। ମୁଢ଼ି, ବାରିପଦାର ମୁଢ଼ି ମାଂସ ଖାଇବା ପାଇଁ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି, ଆସୁଛନ୍ତି ବି ଲୋକ, ଆଉ ଟେଷ୍ଟ ବି ଭଲ ବୋଲି କହୁଛନ୍ତି। ସେତିକି ମାନେ ବହୁତ ଖୁସି ଲାଗୁଛି।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।